Good evening everyone. ନବମ ଶ୍ରେଣୀର ଯେଉଁ ତୃତୀୟ ପଦ୍ୟଟି ରହିଛି, ପଦ୍ୟଟିର ଶୀର୍ଷକ ରହିଛି ହେ ମୋର କଲମ। ପଦ୍ୟଟିର ଶୀର୍ଷକର ନାମକରଣ ଯଥାର୍ଥତା, ପଦ୍ୟଟିର ପୃଷ୍ଠଭୂମି, ଆଭିମୁଖ୍ୟ, କଥାବସ୍ତୁ ଯାହା ରହିଛି ଆମେ ଆଲୋଚନା କରିସାରିଛୁ। ଯେଉଁ କବି ରହିଛନ୍ତି, କବିଙ୍କ ପରିଚୟ ମଧ୍ୟ ଆମେ ଆଲୋଚନା କରିଛୁ। ଆମେ ଆଲୋଚନା କରିଥିଲା ଯେ କିପରି ଭାବରେ କଲମ ଗୋଟିଏ କ୍ଷୁଦ୍ର ବସ୍ତୁ ହେଲେ ମଧ୍ୟ, ଯାହାର ମୂଲ୍ୟ ଅତ୍ୟନ୍ତ କମ୍, ଗୋଟେ ତା'ର ଶରୀର ମଧ୍ୟ ଦୁର୍ବଳ, ତାକୁ ଯେକୌଣସି ଯେ କେହି ବି ଭାଙ୍ଗି ଦେଇପାରେ, ଅତି ସହଜରେ ଭାଙ୍ଗି ଦେଇପାରେ। କିନ୍ତୁ ସେ କଲମର ଯେଉଁ ମହନୀୟତା ରହିଛି, ତା'ର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ସମାଜରେ, ଲକ୍ଷ ଲକ୍ଷ ଲୋକଙ୍କ ହୃଦୟରେ ଆଲୋଡ଼ନ ସୃଷ୍ଟି କରିବାରେ କଲମର ଯେଉଁ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି, ମାନେ ସମାଜରେ ବିପ୍ଳବ, ସଂଘର୍ଷ ଏବଂ ବିଦ୍ରୋହ ସୃଷ୍ଟି କରିବାରେ କଲମର ଯେଉଁ ଭୂମିକା ରହିଛି, ତାକୁ ବର୍ଣ୍ଣନା କରିବା ଅତ୍ୟନ୍ତ ମାନେ କଷ୍ଟକର କଥା। ଯେହେତୁ କଲମର ଲେଖନୀ ମୁନରେ ଯେଉଁ ସବୁ ଶବ୍ଦ ସବୁ ଝଙ୍କୃତ ହୋଇଛି, ଯେଉଁ ସବୁ ଶବ୍ଦ ସବୁ ସୃଷ୍ଟି ହେଇଛି, ତାହା ଲକ୍ଷ ଲକ୍ଷ ଲୋକଙ୍କ ହୃଦୟରେ ଆଲୋଡ଼ନ ସୃଷ୍ଟି କରିଛି, ଲକ୍ଷ ଲକ୍ଷ ଲୋକଙ୍କ ମନ ଭିତରେ ବିଦ୍ରୋହର ବହ୍ନି ସୃଷ୍ଟି କରିଛି, ଯାହାକି ନିକଟ ତା'ର ପରବର୍ତ୍ତୀ ଭବିଷ୍ୟତରେ, ପରବର୍ତ୍ତୀ ସମୟରେ ତାହା ବିଦ୍ରୋହ ବିପ୍ଳବର ରୂପ ନେଇଛି। ସମାଜରେ ପରିବର୍ତ୍ତନ ଆସିଛି। ସମାଜରେ ସାମାଜିକ, ଅର୍ଥନୈତିକ, ରାଜନୈତିକ ପରିବର୍ତ୍ତନ ଆଣିବାରେ ଏଇ କଲମର ମୁଖ୍ୟ ଭୂମିକା ରହିଛି। ତ ସେଇ କଲମର ମହନୀୟତା, ସେ କଲମର ମହତ୍ତ୍ୱପୂର୍ଣ୍ଣ ଭୂମିକାକୁ ବିଭିନ୍ନ ଦୃଷ୍ଟାନ୍ତ ମାଧ୍ୟମରେ, ବିଭିନ୍ନ ଉଦାହରଣ ମାଧ୍ୟମରେ କବି ଗୋଦାବରୀଶ ମହାପାତ୍ର ଅତି ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି ପଦ୍ୟରେ। ତ ଆମେ ଆଲୋଚନା କରିଥିଲା ଯେ କବି କହିଛନ୍ତି ଯେ ହେ କଲମ, ତମେ ଆଜି କ'ଣ ପାଇଁ ବନ୍ଦୀ ହେଇଯାଇଛ? ମାନେ ଏଇ ଉତ୍କଳ ରାଜ୍ୟରେ ତମେ କ'ଣ ଆଜି ବନ୍ଦୀ ହେଇଯାଇଛ? ତମ ଲେଖନୀ ମୁନରୁ ଆଉ ସେସବୁ ଶବ୍ଦ ଝଙ୍କୃତ ହେଉନାହିଁ। ତମ ଲେଖନୀ ମୁନରେ ସେସବୁ ବିପ୍ଳବାତ୍ମକ ଲେଖା ସବୁ ପ୍ରକାଶ ପାଉନାହିଁ। ଏଇ ଓଡ଼ିଶା ମାଟିରେ ଯେଉଁ ସବୁ ବିଦ୍ରୋହୀ ବିପ୍ଳବୀ ଲେଖକମାନେ ସୃଷ୍ଟି ହେଇଥିଲେ, ଜନ୍ମ ନେଇଥିଲେ, ଯେଉଁମାନେ କି ଇତିହାସକୁ ପରିବର୍ତ୍ତନ କରିବାରେ ସହାୟକ ହୋଇପାରିଥିଲେ, ଭାଷା ଆନ୍ଦୋଳନ କରି ଓଡ଼ିଶାକୁ ସର୍ବଭାରତୀୟ ସ୍ତରରେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦେବାରେ ଯେଉଁମାନେ ସହାୟକ ହୋଇପାରିଥିଲେ, ତ ସେପରି ଲେଖକ ଆଉ ଜନ୍ମ ନେଉନାହାନ୍ତି କି? ତ ଆପଣ ମାନେ କଲମ, ତମେ କ'ଣ ଆଜି ବନ୍ଦୀ ହୋଇଯାଇଛ? ତମେ କ'ଣ ଆଜି ନିର୍ଜୀବ ପାଲଟି ଯାଇଛ? ତମ ଲେଖନୀ ମୁନର ସେଇ ଯାହା କାଳି ରହିଛି, ସେ କାଳି କ'ଣ ଆଜି ସରିଯାଇଛି? କ'ଣ ପାଇଁ ଓଡ଼ିଶାରେ ଆଉ ସେପରି ଯୁବନେତା, ସେପରି ବିପ୍ଳବାତ୍ମକ ବିପ୍ଳବୀ ନେତା, ବିପ୍ଳବୀ ତୁଙ୍ଗ ନେତା ଗୁଡ଼ିକ ଆଉ ଜନ୍ମ ନେଉନାହାନ୍ତି କି? ଏହିପରି ଭାବରେ ସେ ଅନେକ ଭାବରେ ସେ ମାନେ ତାଙ୍କ ମନ ଭିତରେ ଯେଉଁ ସବୁ ପ୍ରଶ୍ନ ଗୁଡ଼ିକ ଉଙ୍କି ମାରିଛି, ତାକୁ ସେ ଲେଖିଛନ୍ତି। ତାପରେ ସେ କହିଛନ୍ତି ଯେ ଏଇ କଲମ ପାଇଁ କେତେ ଯେ ଯୁଦ୍ଧ ସଂଗଠିତ ହେଇଛି, କେତେ ବିପ୍ଳବ ସଂଗଠିତ ହେଇଛି, କେତେ ବିଦ୍ରୋହ ସଂଗଠିତ ହୋଇ ରାଜତନ୍ତ୍ରର ବିଲୋପ ପାଇ ରାଜତନ୍ତ୍ର ପରିବର୍ତ୍ତେ ଗଣତନ୍ତ୍ରର ପ୍ରତିଷ୍ଠା ହେଇଛି, ଗଣତନ୍ତ୍ରର ଶାସନ, ଗଣତାନ୍ତ୍ରିକ ଶାସନ ପ୍ରତିଷ୍ଠା ହେଇଛି। କେତେ ଯେଉଁ ଜନନାୟକ, ଯେମିତି ଯେଉଁ ଅତ୍ୟାଚାରୀ ଶାସକମାନେ ଆସିଛନ୍ତି, ଯେଉଁମାନେ କି ମାନେ ଦେଶ ଉପରେ ଆକ୍ରମଣ କରିକି, ଭାରତ ଉପରେ ଆକ୍ରମଣ କରିକି, ଅନେକ ଯେଉଁ ଅତ୍ୟାଚାରୀ ଶାସକ, ସେମାନେ ମନ୍ଦିର ଲୁଣ୍ଠନ କରିଛନ୍ତି, ଲୋକମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିଛନ୍ତି, ବିଭିନ୍ନ ଗ୍ରନ୍ଥାଗାରକୁ ପୋଡ଼ି ଦେଇଛନ୍ତି, ନାଳନ୍ଦା ବିଶ୍ୱବିଦ୍ୟାଳୟକୁ ଭାଙ୍ଗି ଦେଇଛନ୍ତି। ତ ସେଇ ଅତ୍ୟାଚାରୀ ଶାସକ ଯେମିତି ଚେଙ୍ଗିଜ ଖାନ ହୁଅନ୍ତୁ, ତେମୁର ଲଙ୍ଗ ହୁଅନ୍ତୁ, ମହମ୍ମଦ ବିନ୍ କାସିମ ହୁଅନ୍ତୁ, ମହମ୍ମଦ ଘୋରୀ, ମାମୁଦ ଗଜନୀ ବା ମହମ୍ମଦ ଗଜନୀ ଯାହାକୁ ଆମେ କହିପାରିବା, ତ ଏ ଯେତେ ବି ଅତ୍ୟାଚାରୀ ଶାସକମାନେ ରହିଛନ୍ତି, ଯେଉଁମାନେ କି ଭାରତ ଉପରେ ଆକ୍ରମଣ କରିବାର କେବଳ ଗୋଟିଏ ଲକ୍ଷ୍ୟ ଥିଲା, ଭାରତର ଧନ ସମ୍ପତ୍ତି ଲୁଟ୍ କରି ନେବା, ଭାରତର ଯେଉଁ ଆଧ୍ୟାତ୍ମିକତା ରହିଛି, ଭାରତର ସଂସ୍କୃତି ରହିଛି, ତାକୁ ନଷ୍ଟ କରିବା। ଯେହେତୁ ଭାରତର ମୂଳ ବୈଶିଷ୍ଟ୍ୟତା ହେଲା ତା'ର ଆଧ୍ୟାତ୍ମିକତା, ତା'ର ସଂସ୍କୃତି, ସେ ସଂସ୍କୃତିର କିପରି ବିଲୟ ହେଉ, ଭାରତୀୟ ସଂସ୍କୃତି କିପରି ତା'ର ଅବକ୍ଷୟ ହେଉ, ଭାରତୀୟ ସଂସ୍କୃତି ସବୁଦିନ ପାଇଁ କିପରି ସେ ନଷ୍ଟ ହେଇଯାଉ, ସେଇଥିପାଇଁ ସେମାନେ ବିଭିନ୍ନ ସଂସ୍କୃତିର ମୂଳ କେନ୍ଦ୍ର, ଭାରତୀୟ ସଂସ୍କୃତି ପରମ୍ପରାର ମୂଳ କେନ୍ଦ୍ର ଯେଉଁ ମନ୍ଦିର ଗୁଡ଼ାକ ରହିଛି, ଯେଉଁ ବୌଦ୍ଧ ବିହାର ଗୁଡ଼ାକ ରହିଛି, ଯେଉଁ ଗ୍ରନ୍ଥାଗାର ଗୁଡ଼ିକ ରହିଛି, ଗୁରୁକୁଳ ଗୁଡ଼ିକ ରହିଛି, ସେସବୁ ଉପରେ ସେମାନେ ଆକ୍ରମଣ କରିଥିଲେ ଏବଂ ତାକୁ ନଷ୍ଟ ବିନଷ୍ଟ କରିଛନ୍ତି। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଯେଉଁ ହୀରା, ନୀଳା, ମୋତି, ମାଣିକ ସବୁ ଭାରତରୁ ଲୁଟ୍ କରିକି ନେଇଛନ୍ତି। ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କୁ ସେମାନେ ମାନେ ତାଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିଛନ୍ତି। ଭାରତର ଲୋକମାନେ ହଜାର ହଜାର ବର୍ଷ ଧରି ଦଳିତ, ନିଷ୍ପେଷିତ, ଶୋଷିତର ଜୀବନଯାପନ କରିଛନ୍ତି। ତ ତାହା ସେ କହିଛନ୍ତି ଯେ ଆସେ ଚେଙ୍ଗିଜ, ଯାଏ ହିଟଲର, ମାତେ କେତେ ମତବାଦ, 2 ଦିନରେ ଏଇ ଧରଣୀ ଦୁଆରେ ସଭ୍ୟତା ବୁଦବୁଦ। କବି କହୁଛନ୍ତି ଯେ ଏଇ ପୃଥିବୀରେ ଯେତେ ବି କବି, ଯେତେ ବି ଅତ୍ୟାଚାରୀ ଶାସକ ଆସିଛନ୍ତି, ସେ ଚେଙ୍ଗିଜ ଖାନ ହୁଅନ୍ତୁ, ହିଟଲର ହୁଅନ୍ତୁ, ମୁସୋଲିନି ହୁଅନ୍ତୁ, ନେପୋଲିୟନ ବୋନାପାର୍ଟ ହୁଅନ୍ତୁ, ଯେତେ ବି ଅତ୍ୟାଚାରୀ ଶାସକ ଅଛନ୍ତି, ସେମାନେ କେବଳ 2 ଦିନର। ତାଙ୍କର ଯେଉଁ ଅତ୍ୟାଚାରର କାର୍ଯ୍ୟକାଳ ତାହା 2 ଦିନିଆ, ମାନେ ତାହା ସବୁଦିନ ପାଇଁ, ଚିରଦିନ ପାଇଁ ରହିନି। ସେ ତାଙ୍କର ଅତ୍ୟାଚାରର ଶାସନ ସରିଗଲା ପରେ ତାଙ୍କର ମୂଳୋତ୍ପାଟନ ହେଇଛି, ତାଙ୍କ ସାମ୍ରାଜ୍ୟ ବିନା ଧ୍ୱଂସପ୍ରାପ୍ତ ହୋଇଛି, ତାଙ୍କର ଶାସନ କାଳ ସମାପ୍ତ ହେଇଛି। ସେମାନେ ସମସ୍ତେ ପୃଥିବୀର ମାଟିରୁ ସେମାନେ ବିଲୀନ ହୋଇଯାଇଛନ୍ତି। ତାଙ୍କ ଜୀବନରେ ଆଉ କୌଣସି, ତାଙ୍କର କୌଣସି ସତ୍ତା ପୃଥିବୀରେ ଆଉ ନାହିଁ। ଲୋକମାନେ ବି ସେହିପରି କୁଖ୍ୟାତ ଯେଉଁ ଶାସକମାନଙ୍କୁ ଲୋକମାନେ ତାଙ୍କୁ ସବୁଦିନ ପାଇଁ ତାଙ୍କ ହୃଦୟରୁ ସେମାନେ ପୋଛି ଦେଇଛନ୍ତି। ତାଙ୍କ ମନ ଭିତରେ ତାଙ୍କ ପ୍ରତି କୌଣସି ବି ଶ୍ରଦ୍ଧା, କୌଣସି ଭକ୍ତି ନାହିଁ। ଯେତେବେଳେ ସେମାନେ ବଞ୍ଚିଥିଲେ, ସେମାନେ ଆତଙ୍କର ରାଜ୍ୟ, ଆତଙ୍କର ଶାସନ ସେମାନେ ଚଳାଇଥିଲେ। ଲୋକମାନଙ୍କ ମନ ଭିତରେ ଆତଙ୍କ, ଭୟ ଓ ଆତଙ୍କର ବାତାବରଣ ସୃଷ୍ଟି କରି ଲୋକମାନଙ୍କ ଉପରେ ରାଜୁତି କରିବା ସେଇମାନଙ୍କର ପ୍ରଥା ଥିଲା, ଯାହାକି ହଜାର ହଜାର ବର୍ଷ ଧରି ଚାଲି ଆସିଥିଲା। ବର୍ତ୍ତମାନ ପୃଥିବୀରେ ସେହିପରି ଅତ୍ୟାଚାରୀ ଶାସକ ତ ନାହାନ୍ତି। ଅତ୍ୟାଚାରୀ ଶାସକମାନେ ସେମାନେ ସମସ୍ତେ ମୃତ୍ୟୁବରଣ କରିସାରିଲେଣି, ସେମାନଙ୍କର ଆଉ ରାଜ୍ୟ ଶାସନ ନାହିଁ। ସେ ଇରାକର ସଦାମ ହୁସେନ ହୁଅନ୍ତୁ, ସିରିଆର ଗଦାଫି ହୁଅନ୍ତୁ, ତ ଯେତେ ବି ଏକଛତ୍ରବାଦ ଶାସକ ରହିଛନ୍ତି, ତ ସେମାନେ ସମସ୍ତେ ମୃତ୍ୟୁବରଣ କରିସାରିଛନ୍ତି। ପୃଥିବୀ ପୃଷ୍ଠରେ ତାଙ୍କର ଆଉ ଅସ୍ତିତ୍ୱ ନାହିଁ। ବର୍ତ୍ତମାନ ଯୁଗ ଚାଲିଛି ରାଜନେତାମାନଙ୍କର। ଯେଉଁ ଭାରତ ସଂସ୍କୃତିରେ, ଭାରତୀୟ ସାମାଜିକ ବ୍ୟବସ୍ଥାରେ ଯେଉଁ ରାଜନେତାମାନେ ରହିଛନ୍ତି, ରାଜନୈତିକ ନେତାମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଯୁଗର ହିଟଲର, ଚେଙ୍ଗିଜ ଖାନ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ତାଙ୍କର କାର୍ଯ୍ୟକଳାପରେ କୌଣସି ପାର୍ଥକ୍ୟ ନାହିଁ, କୌଣସି ତାରତମ୍ୟ ନାହିଁ। ସେଇ ଲୁଟେରାମାନେ, ସେଇ ଯେଉଁ ଲୁଟ୍ କରି ଆସୁଥିଲେ, ସେମାନେ ପ୍ରତ୍ୟକ୍ଷରେ ସେମାନେ ଲୋକମାନଙ୍କୁ ଲୁଟ୍ କରିକି ନେଉଥିଲେ, ପ୍ରତ୍ୟକ୍ଷରେ ଲୋକମାନଙ୍କର ହତ୍ୟା କରୁଥିଲେ, ତାଙ୍କୁ ନିହତ ଆହତ କରୁଥିଲେ। କିନ୍ତୁ ଆଜିକାଲିର ଯେଉଁ ରାଜନେତାମାନେ ପରୋକ୍ଷ ଭାବରେ ସେମାନେ ଲୋକମାନଙ୍କୁ ଲୁଟି ଚାଲିଛନ୍ତି। ଲୋକମାନେ ମଧ୍ୟ ଜାଣିପାରୁନାହାନ୍ତି ତାଙ୍କର ଅସଲ ଉଦ୍ଦେଶ୍ୟ କ'ଣ, ପ୍ରକୃତିରେ ତାଙ୍କର ମାନସିକତା କ'ଣ ରହିଛି, ସେମାନେ କ'ଣ ସବୁ ଷଡ଼ଯନ୍ତ୍ର କରୁଛନ୍ତି, କେଉଁ ସବୁ ଉଦ୍ଦେଶ୍ୟ ନେଇ ସେମାନେ ରାଜ୍ୟ ଶାସନର ଭାର ସେମାନେ ସମ୍ଭାଳିଛନ୍ତି, କ'ଣ ପାଇଁ ସେମାନେ ସତ୍ତାକୁ ଆସୁଛନ୍ତି, ରାଜନୈତିକ ପଦବୀ ସେମାନେ ହାସଲ କରିବା ପାଇଁ କ'ଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ସେମାନେ ଖର୍ଚ୍ଚ କରୁଛନ୍ତି, ତାହା ଲୋକ ଜାଣିପାରୁନାହାନ୍ତି। ଏବଂ ଲୋକମାନେ ମଧ୍ୟ ଅତି କମ୍ ଟଙ୍କା ବିନିମୟରେ, ଅତି କମ୍ ମୂଲ୍ୟରେ ନିଜକୁ ବିକ୍ରୟ କରିଦେଉଛନ୍ତି। କିଛିଟା ଟଙ୍କା ପାଇଁ ମାନେ ସେମାନେ ନିଜକୁ ସେମାନେ ସେ ରାଜନେତାଙ୍କ ପାଖରେ ବିକ୍ରୟ କରିଦେଉଛନ୍ତି, ଯାହାକି ସମୀଚୀନ ନୁହେଁ। ଏହିପରି ଭାବରେ ସେ ରାଜନେତାମାନଙ୍କର ଯେଉଁ ପତିଆରା, ତାଙ୍କର ଯେଉଁ କ୍ଷମତା ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ଶାସକ ଯେତେ ବି ଅତ୍ୟାଚାରୀ ହେଲେ ବି, ସଭ୍ୟତାରେ ଯେତେ ବି ବିଶୃଙ୍ଖଳା ଅରାଜକତା ଥିଲେ ବି, ତାହା ଦିନେ ନା ଦିନେ ତା'ର ସମାପ୍ତି ହେଉଛି। ଏବଂ ଯେମିତି ପାଣି ଫୋଟକା, ପାଣିରେ ଯେତେବେଳେ ବର୍ଷା ଜଳ ପଡ଼େ, ପାଣିରେ ଯେମିତି ଫୋଟକା ମାନେ ଉପରକୁ ଉଠେ, ଫୋଟକା ସୃଷ୍ଟି ହୁଏ ଏବଂ କିଛି ସମୟ ପରେ ସେଇ ଫୋଟକା ପୁଣି ପାଣିରେ ମିଳେଇଯାଏ, ସେହିପରି ଏ ମାଟିର ମଣିଷ ମାଟିରେ ହିଁ ମିଶିଯାଏ। ଏବଂ ଯେଉଁ ଲୋକମାନେ ଅଧିକ ଅତ୍ୟାଚାର କରନ୍ତି, ଅଧିକ ଅନ୍ୟାୟ କରନ୍ତି, ଲୋକମାନଙ୍କ ଉପରେ ସେମାନେ ଅକଥନୀୟ ଅତ୍ୟାଚାର କରନ୍ତି, ସେଇମାନଙ୍କର ଶେଷ ପରିଣତି, ତାଙ୍କ ଜୀବନର ଶେଷ ପରିଣତି ମଧ୍ୟ ସେହିପରି ଭାବରେ ହୋଇଥାଏ ଏବଂ ସେମାନେ ସେଇ ମାଟିରେ ହିଁ ମିଶିଯାଆନ୍ତି। ସଭ୍ୟତାର ଅନ୍ତ ହୋଇଥାଏ, ତାଙ୍କ ରାଜୁତିର ଅନ୍ତ ହୋଇଥାଏ। ସେମାନେ ସେଇ ମାଟିରୁ ଜନ୍ମ ନେଇ ସେଇ ମାଟିରେ ହିଁ ସେମାନେ ମିଶିଯାଆନ୍ତି। ତ ସେଥିପାଇଁ ସେ କହିଛନ୍ତି ଯେ ପ୍ରତ୍ୟେକ ଶାସକର ତାର ଅନ୍ତ ହୋଇଥାଏ, ତା ଜୀବନର ମାନେ ମୂଳୋତ୍ପାଟନ ସେହିପରି ଭାବରେ ହୋଇଥାଏ। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।